ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହଉଛି ସଣ୍ଡେ, ତା ସହିତ ସଂକ୍ରାନ୍ତି। ଆଜି କଣ ବନେଇବା ପାରି ମୁଣ୍ଡ ବିନ୍ଧାର ଜିନିଷ। ଚାଲନ୍ତୁ, ଆଜି ମୁଁ କଣ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଭାତ, ଡାଲି, ଦହି ବାଇଗଣ, ବିନ୍ସ ଆଳୁ ଭଜା ଆଉ ଟିକେ ପାମ୍ପଡ଼ ଛାଣି ନେଇଥିଲି। ଆଜି ବା ସିମ୍ପଲ ଲଞ୍ଚ। ତାପରେ ବାବାଙ୍କୁ ଖାଇବାକୁ ଦେଇଥିଲି। 4ଟା 5ଟା ବେଳେ ସନ୍ଧ୍ୟା ଦେଇକି ବାବୁଙ୍କ ସହିତ ବାହାରି ପଡିଥିଲି ଦକ୍ଷିଣ କାଳୀ। ଆଉ ଏଠି କିଟି, ତା ମାମା, ତା ପାପା ବି ଯାଇଥିଲେ। ତାପରେ ଏଠି ଆମେ ସେଠି ଗଲାବେଳକୁ ବହୁତ ସାରା ବତକ ଦେଖିଲୁ। ଆଉ ତାପରେ ଏଠି ଭାଇନା ଆମର ଭୋଗ ସଜାଇ ଦେଇଥିଲେ। ଆଉ ସଂକ୍ରାନ୍ତିରେ ଯୋଉ ଦୀପ ଲାଗି ହୁଏ, ତ ଦୀପ ବି ଏଠି ଭାଇନା ସଜାଇ ଦେଇଥିଲେ। ତାପରେ ଏଠି ଆମେ ମାଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, ଯେହେତୁ ଆଜି ସଂକ୍ରାନ୍ତି ଥିଲା। ମାଙ୍କର ବଢିଆ ଦର୍ଶନ ବି ମିଳିଲା। ତାପରେ ଆମେ ଏଠି ଭୋଗ କରିବାକୁ ସୋନାଲିଙ୍କର ମୋର ଠିଆ ହେଇଯାଇଥିଲୁ। ତାପରେ ଭୋଗ କରିକି ଆମେ ଆସିଲା ବେଳକୁ କିରଣଙ୍କ ସହିତ ଦେଖା ହେଇଥିଲେ। ସିଏ ତାଙ୍କ ମମି, ତାଙ୍କ ୱାଇଫଙ୍କ ସହିତ ଯାଇଥିଲେ। ତାପରେ ତାଙ୍କ ସହିତ ଦେଖା ହେଲା ପରେ ଆମେ ଫେରି ଆସିଥିଲୁ ପୁରୀ। ଆସିବା ବାଟରେ ଚନ୍ଦନପୁରରେ ଟିକେ ସାଧା ଦୋସା ଖାଇ ନେଇଥିଲୁ। ତାପରେ ଏଠି ବାଟମଙ୍ଗଳାଙ୍କୁ ଦର୍ଶନ କରି ଆମ ଘରକୁ ଫେରି ଆସିଥିଲୁ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ।